ହ୍ୟାଲୋ ଓଡ଼ିଶାର ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ନବମ ଶ୍ରେଣୀର ପିଲେ ଭୂଗୋଳ ଏବଂ ଅର୍ଥନୀତି ଯେଉଁ ବହିଟି ଅଛି ତାହାର ଅର୍ଥନୀତି ଚାପ୍ଟରର ପିଲେ ଦ୍ୱିତୀୟ ଅଧ୍ୟାୟ ଧାରଣୀୟ ବିକାଶ। ହେଲା ପିଲେ, ଏଇ ପାଠଟିର ବର୍ତ୍ତମାନ ମୁଁ କ'ଣ କରିବି ନା ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖନ୍ତୁ, କେତିକି ଆପଣ ପ୍ରଶ୍ନ ଅଛି। ଧାରଣୀୟ ବିକାଶ ପ୍ରଶ୍ନ 1ର କ ଖ ଗ ଘ, 2ର କ ଖ ଗ ଆଉ 3ର କ କ ଖ, ବାସ୍ ଏତିକି ପିଲେ ତୁମ ପାଇଁ କାମ ସେଇଟା। ବାସ୍ ଛୋଟିଆ ପ୍ରଶ୍ନାବଳୀଟିଏ। ଏ ପ୍ରଶ୍ନର ସମସ୍ତ ଉତ୍ତର ଗୁଡ଼ିକ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ତାହେଲେ ଚାଲନ୍ତୁ ପିଲେ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଆମର କ'ଣ ଦେଇଛି ନା ଧାରଣୀୟ ବିକାଶ କହିଲେ କ'ଣ ବୁଝ ନା ପିଲେ। ଆର ଉତ୍ତରରେ ଆମେ କ'ଣ ଲେଖିବା ପିଲେ? ତିନିଟା ପଏଣ୍ଟ ଦେଇ ଲେଖିବା। ସବୁବେଳେ ଆପଣମାନେ ପଏଣ୍ଟ ଦେଇ ଲେଖିବେ, ହେଲା ତ? ପ୍ରଥମ ପଏଣ୍ଟରେ ଲେଖିବେ, ଧାରଣୀୟ ବିକାଶ ଶବ୍ଦଟି ପ୍ରଥମେ 1987 ମସିହାରେ ଆମ୍ଭମାନଙ୍କର ସାର୍ବଜନୀନ ଭବିଷ୍ୟତ ନାମକ ଏକ ଚିଠାରେ ବ୍ୟବହୃତ ହୋଇଥିଲା। ତାପରେ ଦ୍ୱିତୀୟରେ ଲେଖିବେ, ଏହା ଏକ ବିକାଶ ପ୍ରକ୍ରିୟା ଯେଉଁଥିରେ ପରସ୍ପରର ନିର୍ଭରଶୀଳ ହୋଇ ଅର୍ଥ ବ୍ୟବସ୍ଥାର ବିକାଶ, ସାମାଜିକ ବ୍ୟବସ୍ଥାର ସଂହତି ଏବଂ ପରିବେଶ ବ୍ୟବସ୍ଥାର ସଂରକ୍ଷଣ ଦ୍ୱାରା ସର୍ବୋଚ୍ଚ ଲକ୍ଷ୍ୟ ହାସଲ କରାଯାଇପାରେ। ତୃତୀୟ ପଏଣ୍ଟ ଦେଇ ଲେଖିବେ, ଏହି ବିକାଶ ଦ୍ୱାରା ଦାରିଦ୍ର୍ୟ ଦୂରୀକରଣ, ସମସ୍ତଙ୍କର ଜୀବନ ଧାରଣର ମାନ ଉନ୍ନତି କରିବା ସଙ୍ଗେ ସଙ୍ଗେ ଏକ ପ୍ରଦୂଷଣ ମୁକ୍ତ ପୃଥିବୀର ଗଠନ ହେଇପାରିବ। ହେଲା ପିଲେ? ତାପରେ ଖ ଦେଖନ୍ତୁ, ଖରେ କ'ଣ ଦେଇଛି? ଖ ଦେଇଛି, ବ୍ରଣ୍ଟଲାଣ୍ଡ କିଏ? ତାଙ୍କର ପ୍ରଦତ୍ତ ଧାରଣୀୟ ବିକାଶର ସଂଜ୍ଞା ପ୍ରଦାନ କର। ଏହାକୁ ବି ଠିକ୍ ସେମିତି ପଏଣ୍ଟ ଦେଇ ଲେଖିବା। 1 ନମ୍ବର ପଏଣ୍ଟରେ ଲେଖିବା, ଗ୍ରୋ ହାର୍ଲେମ୍ ବ୍ରଣ୍ଟଲ୍ୟାଣ୍ଡ ନରୱେର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ 1987 ଗଢ଼ାଯାଇଥିବା ପୃଥିବୀର ପରିବେଶରେ ବିକାଶ ନାମକ ଏକ କମିଶନର ଅଧ୍ୟକ୍ଷ ଥିଲେ। ଦ୍ୱିତୀୟ ପଏଣ୍ଟରେ ଲେଖିବା, ସେ ଧାରଣୀୟ ବିକାଶ ସମ୍ପର୍କରେ ଏକ ସଂଜ୍ଞା ପ୍ରଦାନ କରିଥିଲେ। ତାଙ୍କ ଭାଷାରେ ଯେଉଁ ବିକାଶୀ ଆଗାମୀ ବଂଶଧରମାନଙ୍କର ଆବଶ୍ୟକତାକୁ ପୂରଣ କରିବାର ସାମର୍ଥ୍ୟକୁ ସାଲିସ ନକରି ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିଥାଏ, ତାହାକୁ ଧାରଣୀୟ ବିକାଶ କୁହାଯାଏ। ହେଲା ପିଲାମାନେ? ଏଠାରେ ଆବଶ୍ୟକତା ଶବ୍ଦଟି ମୁଖ୍ୟତଃ ଉତ୍ପାଦନ ପାଇଁ ପ୍ରାକୃତିକ ସମ୍ବଳ ବିଷୟକୁ ବୁଝାଉଛି। ଖର ଏତିକି ଆପଣମାନେ ଲେଖିବେ। ତାପରେ ଯିବା ବର୍ତ୍ତମାନ ଆମର 9କୁ। 9ଟା କ'ଣ ଦେଇଛି ନା 9 ହେଉଛି, ସରି, ଗକୁ ଯିବା ନା, ମୁଁ 9 କହିଦେଉଛି ଆପଣମାନଙ୍କୁ। ଗଟା ଦେଖନ୍ତୁ କ'ଣ ଦେଇଛି, ଧାରଣୀୟ ବିକାଶର ଉପାଦାନ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ସମ୍ୟକ ବିବରଣୀ ପ୍ରଦାନ କର। ଉତ୍ତରରେ ଲେଖିବେ, ଧାରଣୀୟ ବିକାଶର ଉଦ୍ଦେଶ୍ୟ ହେଲା ପରସ୍ପରର ନିର୍ଭରଶୀଳ ହୋଇ ଅର୍ଥବ୍ୟବସ୍ଥାର ବିକାଶ, ସାମାଜିକ ବ୍ୟବସ୍ଥାର ସଂହତି ଏବଂ ପରିବେଶ ବ୍ୟବସ୍ଥାର ସଂରକ୍ଷଣ ଦ୍ୱାରା ସର୍ବୋଚ୍ଚ ଲକ୍ଷ୍ୟ ହାସଲ କରିବା। 1 ନମ୍ବର ପଏଣ୍ଟରେ ଲେଖିବେ ଅର୍ଥନୈତିକ ବିକାଶ, ତାପରେ ସାମାଜିକ ସଂହତି, ପରିବେଶ ସୁରକ୍ଷା, ଏଇଭଳି ପଏଣ୍ଟ ଦେଇ ଦେଇ ଆପଣମାନେ ଲେଖିବେ। ତାହେଲେ ଚାଲନ୍ତୁ ଅର୍ଥନୈତିକ ବିକାଶ ପ୍ରଥମେ ଦେଖିବା। ମୁଣ୍ଡ ପିଛା ବାସ୍ତବ ଆୟର ବୃଦ୍ଧି, ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ ମୁକ୍ତ ବାୟୁ, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ତଥା ସର୍ବୋପରି ସମସ୍ତଙ୍କୁ ଉନ୍ନତ ମାନର ଜୀବନଯାପନ କରିବାର ସୁଯୋଗ ପ୍ରଦାନକୁ ଅର୍ଥନୈତିକ ବିକାଶ କୁହାଯାଏ। ଏହି ଲକ୍ଷ୍ୟ ପୂରଣ ନିମିତ୍ତ ସରକାରଙ୍କ ଦ୍ୱାରା ଯୋଜନାବଦ୍ଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ତାପରେ 2 ନମ୍ବର ପଢ଼ିବା ପିଲେ, ସାମାଜିକ ସଂହତି। ନ୍ୟାୟ ଓ ସମାନତା ନୀତି ଉପରେ ଧାରଣୀୟ ବିକାଶର ସାମାଜିକ ଦୃଷ୍ଟିକୋଣ ଆଧାରିତ। ସାମାଜିକ ଶୃଙ୍ଖଳା ଓ ସଂହତି ରକ୍ଷା କରିବା ଏହି ବିକାଶର ଅନ୍ୟତମ ଲକ୍ଷ୍ୟ। ତୃତୀୟରେ ପରିବେଶ ସୁରକ୍ଷା। ପରିବେଶର ସୁରକ୍ଷା ଏକ ଜରୁରୀ କାର୍ଯ୍ୟ ଓ ଏହା ଧାରଣୀୟ ବିକାଶର ଏକ ମୁଖ୍ୟ ଅଙ୍ଗ, କାରଣ ପରିବେଶ ସନ୍ତୁଳନ ନଷ୍ଟ ହେଲେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଘଟିଥାଏ। ତାପରେ 4 ନମ୍ବରରେ କ'ଣ ଦେଇଛି ପିଲେ? 4 ନମ୍ବର ପଏଣ୍ଟରେ ଲେଖିବେ, ବିକାଶ କାର୍ଯ୍ୟକ୍ରମ ପ୍ରାକୃତିକ ଧାରଣ ଶକ୍ତି ସୀମା ମଧ୍ୟରେ ସୀମିତ ରହିବା ଉଚିତ। 5 ନମ୍ବର ପଏଣ୍ଟ, ବର୍ତ୍ତମାନ ଓ ଆଗାମୀ ବଂଶଧରମାନଙ୍କ ମଧ୍ୟରେ ପ୍ରାକୃତିକ ସମ୍ବଳ ଉପଯୋଗର ଗୁରୁତ୍ୱ ଉପଲବ୍ଧି ହୋଇ ପାରିଲେ ଧାରଣୀୟ ବିକାଶ ସମ୍ଭବ ହୁଏ। ପିଲେ, ଘ ଦେଖନ୍ତୁ, ଆମର ଘଟିଏ କ'ଣ ଦେଇଛି? ଧାରଣୀୟ ବିକାଶର ପରିବେଶର ସୁରକ୍ଷା ଅବଶ୍ୟମ୍ଭାବୀ।
ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବା ପାଇଁ କହିଛି ପିଲେ ନା। ତାହେଲେ ଚାଲନ୍ତୁ, ଏଇଟା କେମିତି ଲେଖିବେ ସେଇଟା ମୁଁ ପଢ଼ି ଦେଉଛି। ଉତ୍ତର, ପରିବେଶ ସୁରକ୍ଷା ହେଉଛି ଧାରଣୀୟ ବିକାଶର ଏକ ମୁଖ୍ୟ ଅଙ୍ଗ। ପରିବେଶ ମୁଖ୍ୟତଃ ଚାରି ପ୍ରକାର କାର୍ଯ୍ୟ କରିଥାଏ, ଯଥା: 1, ଏହା ଉତ୍ପାଦନ ପାଇଁ କଞ୍ଚାମାଲ ଯୋଗାଇଥାଏ। ଉଦାହରଣ, ଆଲୁମିନିୟମ ପାଇଁ ବକ୍ସାଇଟ୍ ଖଣିଜ ପଥର। ତାପରେ 2ରେ ଲେଖିବେ, ପରିବେଶ ଉତ୍ପାଦନ ଓ ଉପଭୋଗ ଦ୍ୱାରା ସୃଷ୍ଟ ଯାବତୀୟ ବର୍ଜ୍ୟବସ୍ତୁର ଶୋଷକ ପାତ୍ର ଭାବରେ କାର୍ଯ୍ୟ କରେ। ଉଦାହରଣ, କଳକାରଖାନାରୁ ନିର୍ଗତ ବିଷାକ୍ତ ବାଷ୍ପ ବାୟୁମଣ୍ଡଳ ଶୋଷି ନେଇଥାଏ। 3, ଜୀବନ ଧାରଣ ପାଇଁ ପରିବେଶ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାହାଯ୍ୟ କରିଥାଏ। ଉଦାହରଣ, ଜନଜାତିମାନେ ଜଙ୍ଗଲଜାତ ଦ୍ରବ୍ୟ ଦ୍ୱାରା ଜୀବନ ନିର୍ବାହ କରନ୍ତି। 4 ନମ୍ବର ପଏଣ୍ଟରେ, ପ୍ରାକୃତିକ ଓ ପାରିପାର୍ଶ୍ୱିକ ସ୍ଥିରତା ବଜାୟ ରଖିବା ପରିବେଶର ଏକ ମୁଖ୍ୟ କାର୍ଯ୍ୟ। ପରିବେଶର ସନ୍ତୁଳନ ନଷ୍ଟ ହେଲେ ବିଭିନ୍ନ ପ୍ରକାରର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସୁତରାଂ ଧାରଣୀୟ ବିକାଶର ପରିବେଶ ବ୍ୟବସ୍ଥାର ସଂରକ୍ଷଣ ଅବଶ୍ୟମ୍ଭାବୀ। ହେଲା ପିଲେ, ବର୍ତ୍ତମାନ 2 ନମ୍ବରଟିଏ ଦେଖନ୍ତୁ କ'ଣ ଦେଇଛି। ସଂକ୍ଷିପ୍ତ ବିବରଣୀ ପ୍ରଦାନ କର କହିଛି। ତ କରେ ଅଛି ଜନସଂଖ୍ୟା ନିୟନ୍ତ୍ରଣ ବିଷୟରେ। ଚାଲନ୍ତୁ, ଜନସଂଖ୍ୟା ନିୟନ୍ତ୍ରଣ ବିଷୟରେ କିଛି ବିବରଣୀ ଦେବା। ଉତ୍ତର, 1 ନମ୍ବର ପଏଣ୍ଟରେ ଲେଖିବେ, ଜନସଂଖ୍ୟା, ପରିବେଶ ଓ ବିକାଶ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। 2 ନମ୍ବର, ଜନସଂଖ୍ୟା ବୃଦ୍ଧି ହେଲେ ଦାରିଦ୍ର୍ୟ ବୃଦ୍ଧି ପାଏ ଏବଂ ପରିବେଶ ଅସନ୍ତୁଳିତ ହୋଇଥାଏ, ଫଳରେ ବିକାଶର ଧାରା ବାଧାପ୍ରାପ୍ତ ହୁଏ। 3, ଜନସଂଖ୍ୟା ବୃଦ୍ଧି ଦ୍ୱାରା ବେକାରୀ ସମସ୍ୟା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ସହରୀକରଣ ଓ ପ୍ରଦୂଷଣର ବୃଦ୍ଧି ଘଟେ। ହେଲା ପିଲାମାନେ, ଏହିଭଳି ଆପଣମାନେ ଲେଖିବେ ପିଲେ। ତାପରେ 4 ନମ୍ବରରେ ଲେଖିବେ କ'ଣ ହେଲା, କର ଆମର 4 ନମ୍ବର ପଏଣ୍ଟଟା କ'ଣ ଲେଖିବେ? ଭୂମି ଉପରେ ମାନବୀୟ ଚାପ ଅତ୍ୟଧିକ ହେତୁ ପରିବେଶର ସନ୍ତୁଳନ ନଷ୍ଟ ହୁଏ। ତେଣୁ ଧାରଣୀୟ ବିକାଶ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଜରୁରୀ। ତାପରେ ଦେଖନ୍ତୁ ପିଲେ, ଖରେ ଆମର ପରିବେଶର ସୁରକ୍ଷା ବିଷୟରେ ପଚାରିଛି। ତାହେଲେ ଚାଲନ୍ତୁ, ସେଇ ବିଷୟରେ ମୁଁ ପଢ଼ି ଦେଉଛି, ଏଭଳି ଆପଣ ଲେଖିବେ। ଉତ୍ତର, 1 ନମ୍ବର ପଏଣ୍ଟ ହେଲା, ପରିବେଶ ମୁଖ୍ୟତଃ ଚାରି ପ୍ରକାରର କାର୍ଯ୍ୟ କରିଥାଏ। ସେଗୁଡ଼ିକ ହେଉଛି, ଏହା ଉତ୍ପାଦନ ପାଇଁ ବିଭିନ୍ନ କଞ୍ଚାମାଲ ଯୋଗାଇଥାଏ, ଏହା ଯାବତୀୟ ବର୍ଜ୍ୟବସ୍ତୁର ଶୋଷକ ପାତ୍ର ଭାବରେ କାର୍ଯ୍ୟ କରେ, ଜୀବନ ଧାରଣ ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସାହାଯ୍ୟ କରେ ଏବଂ ପ୍ରାକୃତିକ ଓ ପାରିପାର୍ଶ୍ୱିକ ସ୍ଥିରତା ବଜାୟ ରଖେ। 2, ପରିବେଶ ସନ୍ତୁଳନ ଯଦି ନଷ୍ଟ ହୁଏ, ତେବେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିକାଶ କାର୍ଯ୍ୟକ୍ରମ ପ୍ରକୃତିର ଧାରଣ ଶକ୍ତି ସୀମା ମଧ୍ୟରେ ସୀମିତ ରହିବା ଉଚିତ। ଉପଯୁକ୍ତ ପରିବେଶ ସୁରକ୍ଷା ନଥାଇ ବିକାଶର ଅର୍ଥ ଉତ୍କଟ ପରିବେଶର ଅବକ୍ଷୟ ଜନିତ ସମସ୍ୟାର ସୃଷ୍ଟି। ତେଣୁ ପରିବେଶର ସୁରକ୍ଷା ହେଉଛି ଧାରଣୀୟ ବିକାଶର ଏକ ମୁଖ୍ୟ ଅଙ୍ଗ। ହେଲା ପିଲେ, ଏଇଭଳି ଆପଣମାନେ ଲେଖିଦେବେ। ଗଟା ଦେଖ ପିଲେ, ଗଟା ଦେଇଛି ପରିବେଶ ସନ୍ତୁଳନ ବିଷୟରେ ଲେଖିବା ପାଇଁ। ଦେଖନ୍ତୁ, ମୁଁ ପଢ଼ି ଦେଉଛି କିଭଳି ଲେଖା ହେଇଛି। ଉତ୍ତର, 1 ନମ୍ବର ପଏଣ୍ଟରେ ଦେଇଛି, ଧାରଣୀୟ ବିକାଶ ନିମିତ୍ତ ପରିବେଶ ସନ୍ତୁଳନ ଆବଶ୍ୟକ। ପରିବେଶର ସନ୍ତୁଳନ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଆବଶ୍ୟକ, କାରଣ ଜନସଂଖ୍ୟା ବୃଦ୍ଧି ହେଲେ ଜନବସତି, କଳକାରଖାନା, ଯାନବାହନ ଆଦିରେ ବୃଦ୍ଧି ଘଟେ। ଫଳରେ ପରିବେଶ ଅସନ୍ତୁଳିତ ହୋଇଯାଏ ଓ ପ୍ରଦୂଷଣ ବି ବୃଦ୍ଧି ପାଏ। 2 ନମ୍ବର ପଏଣ୍ଟରେ ଲେଖିବେ, ଦ୍ୱିତୀୟତଃ ପରିବେଶର ପ୍ରଦୂଷଣ ପ୍ରକୃତିର ବର୍ଜ୍ୟବସ୍ତୁକୁ ଶୋଷଣ ବା ତୁଲ୍ୟକରଣ କରିବାର କ୍ଷମତା ଠାରୁ କମ୍ ହେବା ଆବଶ୍ୟକ। ଏତଦ୍ବ୍ୟତୀତ ସମ୍ବଳର ସର୍ବୋତ୍ତମ ବ୍ୟବହାରର ଆବଶ୍ୟକତା ରହିଛି। ଶୂନ୍ୟସ୍ଥାନ ପୂରଣ କର ପିଲାମାନେ। ଦେଖନ୍ତୁ, କରେ ଦେଇଛି, ଡ୍ୟାସ୍ ହେଉଛି ଧାରଣ ବିକାଶର ଏକ ମୁଖ୍ୟ ଅଙ୍ଗ। ପିଲାମାନେ, ଏଠି ଆମର ଦେଇଛି ପରିବେଶର ସୁରକ୍ଷା, କଳକାରଖାନା ସ୍ଥାପନ, ବୃଷ୍ଟିପାତର ଅନିୟମିତତା, ଏ ତିନିଟା ଦେଇଛି ପିଲେ। କ'ଣ ଲେଖିବେ ଏଠି? ଆପଣମାନଙ୍କର ଏଇ ସାଇଡ଼ରେ ଉତ୍ତର ଦେଇଛି କ'ଣ, ପରିବେଶର ସୁରକ୍ଷା ହେଉଛି କଡ଼ା ଉତ୍ତର ବୋଲି। ତ ଆପଣମାନେ ପରିବେଶର ସୁରକ୍ଷା ୟାକୁ ଏ ଜାଗାରେ ଲେଖିଦେବେ। ହେଲା, ତାପରେ ଖଟା ଦେଖ, ଡ୍ୟାସ୍ ଏକ ନବୀକରଣୀୟ ସମ୍ବଳ ଅଟେ। ତ ଜଳ ଏକ ନବୀକରଣୀୟ ହେଲା, ନବୀକରଣୀୟ ସମ୍ବଳ ଅଟେ। ଏଠି ଆପଣ ଜଳ ଲେଖିଦେବେ। ହେଲା ପିଲେ, ତ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲିବେନି ପିଲେ। ତାହେଲେ ରହୁଛି ପିଲେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।